ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଥିପାଇଁ ଏକ ମାସ ଧରି ହବିଷ୍ୟାଳିମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳିଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ହବିଷ୍ୟାଳିମାନେ ନିଜ ପରିବାର ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଛୁଟି ଆସିଛନ୍ତି। ସେଠାରେ ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆମେ ଏଇଠି ଆସିଛୁ, ଚଉରା ପୂଜା କରିବୁ ଆଉ ମନ୍ଦିରକୁ ଯିବୁ। ମନ୍ଦିର ଯିବୁ, ଚଉରା ପୂଜାରୁ ଜଗନ୍ନାଥ ଦର୍ଶନ କରିବୁ ଆଉ ମାସ ଯାକ ଏଠି ହବିଷ କରିକି ରହିବୁ। ତାପରେ ଏବେ ଯାହା କରୁଛନ୍ତି ଭଲ କରୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ଏଇଟା ସରିଲେ ଆମେ ଗାଁକୁ ପଳେଇବୁ ଆଉ।
ସେ ସକାଳୁ ଉଠିବୁ, ସ୍ନାନ କରିବୁ, ବୃନ୍ଦାବତୀ ପୂଜା କରିବୁ, ଜଗନ୍ନାଥ ଦର୍ଶନ କରିବୁ। ଏଇଠି ଆମକୁ ବହୁତ ଖୁସି ଲାଗୁଛି। ଗାଁରେ ବୋଉ, ପୁଅ, ଝିଅ ସବୁ ଛାଡ଼ିଛୁ, ହେଲେ ମାସ ପାଇଁ ଭୁଲି ଯାଉଛୁ ଇଆଡ଼େ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବାକୁ। ଏଇଟା ବହୁତ ଖୁସି।
ବ୍ୟବସ୍ଥା ହେଇଛି, କେମିତି ହେଇଛି?
ଭଲ ହେଇଛି, ଭଲ ସୁବିଧା ପାଇଁ ତ 7 ବର୍ଷ ହେଲା ଏଇ ଜାଗାକୁ ଆସୁଛୁ ଆଉ ମନ ଖୁସି, ସବୁ ଭଲ। ଖାଲି କାଳିଆକୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
ଆମେ ସକାଳୁ ଯିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ ଆଉ ଚଉରା ପୂଜା କରିବୁ, ଆମେ ପୁଣ୍ୟ ଲାଭ କରିବୁ। ଭଗବାନ ପାଖକୁ ସବୁଦିନ ଯାଇକି ଦେଶର କେମିତି ମଙ୍ଗଳ ହବ ବୋଲି ସେଥିପାଇଁ ମୁଣ୍ଡିଆ ମାରିବୁ। ଆଉ କାର୍ତ୍ତିକ ବ୍ରତ ସରିଲେ ଆମେ ଗାଁକୁ ଯିବୁ। ଆଉ ଗାଁରୁ ସେଥିପାଇଁ ଛୁଟିକି ଆସିଛୁ, ଜଗନ୍ନାଥଙ୍କୁ ଦେଖିବୁ, କେମିତି ଏଇଠି ପୂଜାପୂଜି କରିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ। ସେଇଥିପାଇଁ ଆମେ ଗାଁରୁ ଛୁଟିକି ଆସୁଛୁ। କେମିତି ଭଗବାନ ଆମକୁ କେମିତି ଆମେ ଟିକେ ନିଅ, ଆମେ ତମେ ପାଖକୁ ଯିବୁ ବୋଲି ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ, ଆମକୁ ଏଇ ସଂସ୍ଥା କରିଛନ୍ତି ବୋଲି।
ହଁ, ଟୋଟାଲ ତ 2500 ବ୍ୟବସ୍ଥା କରାହେଇଛି। ସେଥିରେ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ବି ଗୋଟେ ଭେନ୍ୟୁ। ଏଠି କାଲିଠୁ, କାଲି ଉପରବେଳାଠୁ ବି ମା ମାନେ ଆସିଗଲେଣି। ତ ବର୍ତ୍ତମାନ ସମସ୍ତେ ଆସିବା ଆରମ୍ଭ କରିଦେଇଛନ୍ତି। ଆଉ କିଛି ସମୟ ପରେ ଆମର ଯେଉଁ 450ର ଆଲୋକେସନ୍ ଅଛି, ସେ ସମସ୍ତେ ସନ୍ଧ୍ୟା ସୁଦ୍ଧା ସମସ୍ତେ ଆସିଯିବେ, କାହିଁକି କାଲିଠୁ ତାଙ୍କର ବ୍ରତ ଆରମ୍ଭ ହେଇଯିବ। ଆଉ ଆପଣମାନେ ଦେଖୁଥିବେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତାଙ୍କର ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ରହିବା, ଖାଇବା, ଗାଧେଇବା, ଆମର ଟଏଲେଟ୍ ଫେସିଲିଟି, ସବୁ ପ୍ରକାରର ସୁବିଧା କରାହେଇଛି। ଆଉ ଆମର ତାଙ୍କୁ ସବୁ ସପୋର୍ଟ କରିବା ପାଇଁ ଆମର ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଷ୍ଟଲ୍ କରାହେଇଛି, ଯେମିତି ହେଲା ହେଲ୍ଥ ହେଲା, ଫାୟାର ହେଲା, ପୋଲିସ ହେଲା, ଭଲେଣ୍ଟିୟର୍ସ ହେଲା, ତ ସବୁ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା ସବୁ କରାହେଇଛି।
ହବିଷ୍ୟାଳିମାନେ ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀ ରାଧା ଦାମୋଦର ବେଶ ଦର୍ଶନ କରି ପାଳନ କରିଛନ୍ତି ହବିଷ୍ୟ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାସକ ଯାକ ପ୍ରତିଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ମହାପ୍ରସାଦ ଖାଇବା ପାଇଁ ହବିଷ୍ୟାଳିଙ୍କର ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥାଏ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ରହଣି ସ୍ଥଳରେ ମଧ୍ୟ ବେଶ୍ ଭିଡ଼ ଜମିଛି ହବିଷ୍ୟାଳି ବ୍ରତଧାରୀଙ୍କର। ଚଳିତ ବର୍ଷ 2500ରୁ ଅଧିକ ହବିଷ୍ୟାଳିଙ୍କର ମାଗଣାରେ ରହିବାରେ ପୁରୀରେ ଚାରିଟି ଜାଗାରେ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳି ମା ମାନେ ଆସିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ରହିବା और ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି और ପୁଲିସ और ପ୍ରଶାସନ ମିଳିତ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏହା ସହିତ ଦେଖାଯାଏ କି କାର୍ତ୍ତିକ ମାସ ଯେହେତୁ ବହୁତ ହି ଗୋଟେ ପାବନ ମାସ ଅଛି, ସବୁ ଜାଗାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନର ଲାଭ ନେଉଛନ୍ତି। ଆଉ ସେମାନେ କେମିତି ଆସିକି ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଦର୍ଶନ ଲାଭ ନେଇକି ଯାଇପାରିବେ, ୟାକୁ ନେଇକି ଆଡମିନିଷ୍ଟ୍ରେସନ और ପୁଲିସର ଆଲୋଚନା ହେଇଛି। ପ୍ରସ୍ତୁତି ବୈଠକରେ ସବୁ ପ୍ରକାରର ଇସ୍ୟୁଜ ଯାହା ଆଗରୁ ଦେଖାଯାଇଛି, ସେଇଟା ଆମେ ଡିସ୍କସ୍ କରିଛୁ। ଆଉ ଡିସ୍କସନ୍ ହେଲା ପରେ ଆମର ଆରେଞ୍ଜମେଣ୍ଟ ତିଆରି କରାହେଇଛି। ଆରେଞ୍ଜମେଣ୍ଟରେ ଆମେ ଗୁରୁତ୍ୱ ଦେଇଛୁ କେମିତି ଆମେ ଭକ୍ତମାନଙ୍କୁ ଭଲ ଦର୍ଶନ କରାଇପାରିବୁ ଆଉ ଅଧିକ ସଂଖ୍ୟାରେ ଯେଉଁ ଭକ୍ତ ଆସିବେ ସେମାନଙ୍କୁ ଆମେ କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି କରିପାରିବୁ। ମନ୍ଦିର ଭିତରେ और ମନ୍ଦିର ବାହାରେ ଆପଣ ଦେଖିପାରିବେ କି ସ୍ୱତନ୍ତ୍ର ଲେନ୍ କରାହେଇଛି, ହୋଲ୍ଡିଂ ଏରିଆକୁ ବଢ଼ା ହେଇଛି। ଆହୁରି ଅଧିକ ସଂଖ୍ୟା ଆମେ କେମିତି ଭକ୍ତମାନଙ୍କର ହୋଲ୍ଡ କରିପାରିବୁ, ତାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି। और जो ହବିଷ୍ୟାଲି ମା ମାନେ ଆସିବେ, ସେମାନଙ୍କ ପାଇଁ ବି ଲେନ୍ ବ୍ୟବସ୍ଥା କରାହେଇଛି।
ଶ୍ରୀମନ୍ଦିରରେ ପ୍ରତିଦିନ ଭୋର 4ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ହେବା ପରେ ରାଧା ଦାମୋଦର ବେଶ ଏବଂ ବାଳଧୂପ ନୀତି କରାଯିବାକୁ ନୀତି ନିର୍ଘଣ୍ଟ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।